ମାନେ ଟୋଟାଲ ମାରିକି ତାକୁ ବଡି ଫଟେଇଦବ। ଆଉ ଠିକ ଖାଲି ଚପଲ ସେକା ମାଡ଼ ଦରକାର। ଏଭଳିଆ ଗଲେ ଢାଢାଇ ଢାଢାଇ ଖାଲି ବାଡେଇବ ତାକୁ। ଦେଖନ୍ତୁ, ଏଇ ଟାଇପର ଏଇ ଯୋଉ ଏଇଭଳିଆ ଝିଅ, ଇଏ ତ କହିବାକୁ ଗଲେ ଓଡ଼ିଶାରେ ଏମିତିଆ ଝିଅ କ'ଣ, ଇଣ୍ଡିଆରେ ବି ଏମିତିଆ ଝିଅ ନଥିବେ। ଇଏ ଯୋଉଭଳି ଭାବରେ ହଉଛନ୍ତି, ଇଏ ସାହୁ ଭାଉଜକୁ ବି ଟପି ଗଲେଣି। ଯୋଉ ସାହୁ ଭାଉଜ ତୁମର ଏବେ ଭାଇରାଲରେ ଥିଲେ, ଇଏ ତାହାଠୁ ବି ଅତି ନୀଚ କାମ କରୁଛନ୍ତି ଏବଂ ବହୁତ ନୀଚ। ମାନେ ଆମେ ପାଟିରେ ବି, ଆମ ଶବ୍ଦରେ ବି ଆମେ କହିପାରୁନୁ କି ଇଏ କୋଉ ଭଳି ଟାଇପର ତାଙ୍କ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଆଉ କରୁଛନ୍ତି ତ କରୁଛନ୍ତି, ସେ ଯୋଉଭଳି ଭାବରେ ଯୋଉ ଶବ୍ଦ, ତାଙ୍କ ପ୍ରବଚନ, ଯୋଉ ତାଙ୍କ ଶବ୍ଦ ୱାର୍ଡ ଗୁଡ଼ା ୟୁଜ୍ କରୁଛନ୍ତି, ମାନେ ଇଏ ଭଳିଆ ନାରୀଙ୍କୁ ଏମାନଙ୍କ ପାଇଁ ଆମେ ବି ବଦନାମ ହଉଛୁ। ଆମେ ଟିକେ ଜିନ୍ସ ପିନ୍ଧିଲେ ବି ଆଜି ବଦନାମ କି ଏମାନେ ପିନ୍ଧି ପକେଇଲେ ଜିନ୍ସ। ଯୋଉ ନାରୀ ବି ହୁଅନ୍ତୁ, କୌଣସି ସେକ୍ଟରରେ ବି କାମ କରନ୍ତୁ, ଯିଏ ବି ଟିକେ ସେ ଜିନ୍ସ ଉପରେ ପିନ୍ଧନ୍ତୁ କି ବି କୋଉ ଭଳି ଟାଇପର ଡ୍ରେସ୍ ପିନ୍ଧନ୍ତୁ, ଏବେ ସିଏ ବଦନାମ। ସାରା ନାରୀ ସମାଜ ମାନେ ନିହାତି ଏଠି ନିନ୍ଦା ନଉଛନ୍ତି। ଆଉ ଏବଂ ଏଇଭଳି ନାରୀ, ଇଏ ତ ଇଏ ନାରୀ ଇଏରେ କଳଙ୍କ, ଇଏ ବହୁତ ବ୍ୟାଡ ମେସେଜ ଦଉଛନ୍ତି। ଆଉ ୟାଙ୍କୁ ସିରିୟସଲି ଦରକାର, ବହୁତ ପନିଶମେଣ୍ଟ ଦରକାର। ଏଭଳିଆ ଗଲେ ଢାଢାଇ ଢାଢାଇ ଖାଲି ବାଡେଇବ ତାକୁ, ଯୋଉଭଳି ଭାବରେ ସେ ଯୋଉ ଶବ୍ଦ ଉଚ୍ଚାରଣ କରୁଛି। ଆରେ କ'ଣ ମାନେ ଆମର ସୋସିଆଲ ମିଡିଆ ହେଇଛି, ଫେସବୁକ୍ ହେଇଛି, ଇନଷ୍ଟାଗ୍ରାମ ଅଛି, କିଛି ଭଲ କନସେପ୍ଟ ନେଇକି ଆସନ୍ତୁ। ଏଇଟା ତମ ଅଙ୍ଗ ପ୍ରଦର୍ଶନ କି ତମେ ଏଇ ସବୁ ଏଇଭଳିଆ ଏତେ ନୀଚ କୋଟିର ଡ୍ରେସ୍ ପିନ୍ଧିକି, ନୀଚ ଟାଇପର ଡ୍ରେସ୍ ପିନ୍ଧିକି ତମେ ସାମ୍ନାକୁ ଆସିକି, ମାନେ ସିଏ କ'ଣ ଭାବୁଛନ୍ତି, ଗୋଟେ ପପୁଲାରିଟି କମଉଛନ୍ତି। ମାନେ ତାଙ୍କ ବାପା ମାଆଙ୍କୁ ହିଁ ଏଇଟା ଇଣ୍ଡିକେଟ୍ ହଉଛି, ଏଇଟା ସେମାନେ ଜାଣିପାରୁନାହାନ୍ତି। ଆଉ ଏଭଳିଆ ଝିଅମାନଙ୍କୁ ଖାଲି ମାଡ଼ ଦରକାର, ଆଉ ଠିକ ଖାଲି ଚପଲ ସେକା ମାଡ଼ ଦରକାର ତାଙ୍କୁ। ଏ ଗାଲ ଟୋଟାଲ ତାଙ୍କର ମାନେ ଟୋଟାଲ ମାରିକି ତାକୁ ବଡି ଫଟେଇଦବ। କାରଣ ଏଭଳିଆ ଯୋଉ ରଙ୍ଗ ପ୍ରଦର୍ଶନ ସିଏ କରୁଛନ୍ତି ଆଉ ଏଭଳିଆ ଯୋଉ ମାରୁଛନ୍ତି, ଇଏ ଗାଲ ସିଝେଇବା ଦରକାର। ଆକ୍ଚୁଆଲି ୟାଙ୍କୁ ତ ଚପଲ ମାଡ଼ ଦରକାର, କାହିଁକିନା ଯୋଉ ଶବ୍ଦ ସିଏ ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ, ଗୋଟେ ସୋସିଆଲ ମିଡିଆକୁ ପ୍ରତ୍ୟେକଟି ଛୁଆମାନେ ଏବେ ପାଠ ପଢୁଛନ୍ତି ଆଉ ପ୍ରତ୍ୟେକଟି ପିଲାମାନେ ମାନେ ଏଇଟା ଖୋଲୁ ଖୋଲୁ ହିଁ ଏସବୁ ଆସୁଛି। ଏଠି ଯୋଉଟା ବି ଆଗରୁ ମାନେ ଏମାନେ ଏଠି ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ଯାହା ବି ଯୋଉ ଜିନିଷଟା ସେମାନେ ତ ଯାହା କରୁଛନ୍ତି କରୁଛନ୍ତି, ଇଏ ଯୋଉ ଝିଅ ଏମିତି କରୁଛନ୍ତି, ଟୋଟାଲ ସେ ଶବ୍ଦ ଉଚ୍ଚାରଣ କରିକି କରୁଛନ୍ତି। ମାନେ ଏଇଟା ବହୁତ ଅଭଦ୍ର ଏବଂ ବହୁତ ଅଭଦ୍ର, ମାନେ ବହୁତ ଅଶିକ୍ଷିତ। ଯୋଉ କର୍ମକର୍ତ୍ତା ଅଛନ୍ତି ପେଣ୍ଡାଲ କମ୍ୟୁନିଟିର, ଏମାନଙ୍କୁ ବୁଝିବା ଦରକାର। ଯେ ପର୍ଯ୍ୟନ୍ତ ପେଣ୍ଡାଲ ଯୋଉ ଆମର ଯାତ୍ରାର କମ୍ୟୁନିଟି ଲୋକମାନେ କି ତାଙ୍କର ଓନର ମାନେ ବୁଝିବେନି, ସେମିତି ତାଙ୍କୁ ପଇସା ଦରକାର, ତାଙ୍କୁ ଇନକମ୍ ଦରକାର, ଯାହାଫଳରେ ଏମାନେ ଏମିତି କରୁଛନ୍ତି। ତେଣୁ ଜଣଙ୍କ ବ୍ୟାକ୍ ସାଇଡ୍ ସପୋର୍ଟ ନହେଲେ ଏମାନଙ୍କର ଏମିତି ଟୋଟାଲ ବଡି ଖୋଲିକି ଦେଖାନ୍ତେ? ତାଙ୍କ ବ୍ୟାକ୍ ସାଇଡ୍ ସପୋର୍ଟ ଅଛି ବୋଲି ସିଏ ପୁରା ଯାଉଛନ୍ତି ଏବଂ ଇନକମ୍।
ତାମାନେ ଓଡ଼ିଶା ଏବେ ଆମେରିକା ହେଇଯିବ?
ନାଇଁ, ଓଡ଼ିଶାରେ ଆମ କଲଚରକୁ ଏଇଟା ଆମେରିକା ଆମେ କେମିତି କହିବା? ଆମ କଲଚର ସେମାନେ ମାନିବା ଦରକାର। ଯେହେତୁ ସିଏ କହୁଛି ଆମେ ଜଗନ୍ନାଥ ସଂସ୍କୃତିର ଝିଅ, ତ ସିଏ ସେଇଟା ମାନୁନାହାନ୍ତି ତ।
ମନ୍ଦିର ଖୋଲିଲେ ନା, ରାସ୍ତାରେ ଛାଡ଼ା ଫେରିଲେ ନା?
ନିହାତି।
ତ ସେମାନେ ଚାହୁଁଛନ୍ତି କି ଏମିତି କରି ପପୁଲାରିଟି।
ପପୁଲାରିଟି। ସିଏ ଏମିତି ଚାହୁଁଛନ୍ତି ହିଁ ପପୁଲାରିଟି ନେବା ପାଇଁ। ସିଏ ଏମିତି ହିଁ ଚାହୁଁଛନ୍ତି କି ତାଙ୍କ ପପୁଲାରିଟି ଏମିତି ବଢ଼ିବ ଏବଂ ଯାତ୍ରାରେ ଯେଉଁମାନେ ବି ତାଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ ଏଇ ଯେଉଁ ପରମିସନ୍ ଦେଉଛନ୍ତି, ସେମାନେ ବି ଚାହୁଁଛନ୍ତି କି ଆମ ଯାତ୍ରାର ମାନେ ଇଏ ବଢ଼ିବ। ସେଠି ଜଣେ ବି ଦେଖ।
ଗୋଟେ ଜିନିଷ ଗାଇଡଲାଇନ୍ ଇଏ କରିବା ଦରକାର। ଆଉ ଏମିତି ଉଲଗ୍ନ ଥରେ ହେଲା ପରେ ତାଙ୍କ ରେଟ୍ ବି ବଢୁଛି, ଡେଟ୍ ବି ବଢୁଛି।
ଏଇଟା ଆମର ପ୍ରଶାସନ କରିବା ଦରକାର, ଆମ ପ୍ରଶାସନ କରିବା ଦରକାର। ଏବଂ ଏଠି ଯେଉଁ ଯାତ୍ରା କମିଟି ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ବି କିଛି ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ ହେବା ଦରକାର। ତା ମାନେ ନୁହଁ କି ପଇସା ପାଇଁ ଆମେ ଯାହା ବି ଗୋଟେ ଉଲଗ୍ନ ଯୋଉଟା ବି ଆମେ ଲିମିଟ୍ କ୍ରସ୍ କରିଦେବା। ମା ମାନେ ଯାଉଛନ୍ତି, ଭଉଣୀ ମାନେ ଯାଉଛନ୍ତି, ବାପା ମା ସମସ୍ତେ ଯାତ୍ରା ଦେଖିବାକୁ ଯାଉଛନ୍ତି। ତ ନା,
ରେଷ୍ଟ୍ରିକ୍ଟ ତ କିଏ କରୁନାହାନ୍ତି ନା। ଅଲରେଡି ମାନେ ତାପରେ ଏମିତି ଥରେ କଲା ପରେ ତାଙ୍କର ଡେଟ୍ ବଢି ଯାଉଛି।
ଦେଖନ୍ତୁ,
ନା, ଗୋଟିଏ ବୁକିଂ ଆସୁଥିଲା, ପାଞ୍ଚଟା ବୁକିଂ ଆସୁଛି। ଯୋଉ ଡେଟ୍ ରେଟ୍ରେ ଚାଲୁଥିଲା, ତାର ଡବଲ ରେଟ୍
ହଁ, ତାଙ୍କର ଯୋଉ ଗେଷ୍ଟ ପ୍ରୋଗ୍ରାମ ଗୁଡ଼ା ହଉଛି। ତ ଏଠି ମୁଁ କହିବି, ଯାତ୍ରାରେ ଯେଉଁମାନେ ନର୍ମାଲ ଡ୍ୟାନ୍ସ କରୁଛନ୍ତି, ଯେଉଁ ଝିଅମାନେ ନାଚ କରୁଛନ୍ତି, ସେମାନଙ୍କର ଗୋଟେ ସଂଘ ବି ମୋ ପାଖକୁ ଆସିଥିଲେ। ସେମାନେ ବି ଚାହୁଁଥିଲେ ଏମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଗୋଟେ ଧାରଣା କରିବେ, କାହିଁକି ନା ଏଇମାନଙ୍କ ପାଇଁ ସେ ନର୍ମାଲ ଝିଅମାନେ ବି କୋଉଠି ନାଚି ପାରୁନାହାନ୍ତି, କୋଉଠି ଡ୍ୟାନ୍ସ ପ୍ରୋଗ୍ରାମ ଯାଇପାରୁନାହାନ୍ତି। ଆପଣ ଏବେ ଯୋଉଟା କହିଲେ କି ଏମାନେ 5ଟା ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, 10ଟା ଡ୍ୟାନ୍ସ ପ୍ରୋଗ୍ରାମ ପାଉଛନ୍ତି, କୋଉମାନେ ପାଉଛନ୍ତି? ଯେଉଁମାନେ ଉଲଗ୍ନ ହେଇକି ନାଚ କରୁଛନ୍ତି। ଆଉ ଯେଉଁମାନେ ନର୍ମାଲ କ୍ୟାଟେଗୋରୀରେ ରହିଯାଉଛନ୍ତି, ସେମାନଙ୍କର ଦାନା ପାଣି ବନ୍ଦ। ଯେଉଁମାନେ ଡ୍ୟାନ୍ସ ପ୍ରୋଗ୍ରାମ କରିକି ତାଙ୍କ ଘର ଚଳାଉଛନ୍ତି, ସେମାନେ ବହୁତ ଝିଅ ଆସିଥିଲେ। ଯେହେତୁ ଏମାନେ ଭୁଲ ମାଗିଥିଲେ, ତ ଏ କେସ୍ଟା ଥମିଥିଲା ଏବଂ ମେ ବି ସେ ଆଉ ଥରେ ଆସିପାରନ୍ତି, କାହିଁକିନା ପୁରା ସଂଘ, ଡ୍ୟାନ୍ସର ସଂଘ ଆସିଥିଲେ କି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ବି ୟାଙ୍କ ପାଇଁ ତାଙ୍କ ଦାନା ପାଣି ବି ବନ୍ଦ ହେଇଯାଉଛି।
ଯଦି ଆପଣ ଯାତ୍ରାରେ ଦର୍ଶକ ଭାବରେ ଦେଖୁଛନ୍ତି ଆଉ ସାହୁ ଭାଉଜ ସେଠି ମିଷ୍ଟେକ୍ରେ କିଛି ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ ଆପଣ ସେଠି ଗୋଟେ ଦର୍ଶକ ହିସାବରେ କ'ଣ କରିବେ?
ଦର୍ଶକ ହିସାବରେ ତ ମୁଁ ଡାଇରେକ୍ଟ ସେ ଷ୍ଟେଜରେ ଚଢ଼ିବି ଆଉ ଯାହା କରିବା କଥା କରିବି। ଡାଇରେକ୍ଟ ଷ୍ଟେଜରେ ଚଢ଼ିବି। ଆପଣ ଦେଖିଥିବେ କି ଯୋଉଠି ନିଶା ମହାରଣା କ'ଣ ଚେୟାର ମାଡ଼ ଖାଇଲେ, ସେ ଭୁଲ କରିଥିଲେ ବୋଲି ଚେୟାର ମାଡ଼ ଖାଇଲେ। ଡେଫିନେଟଲି ଦର୍ଶକ ଦେଖୁଛନ୍ତି, ନେଗେଟିଭିଟି ଦେଖୁଛନ୍ତି। ମୁଁ ତ ଡାଇରେକ୍ଟ ଯାଇକି ତାଙ୍କୁ ବାଡ଼େଇଥାନ୍ତି। ଏକ୍ଜାକ୍ଟଲି ଏମିତିଆ ପିଲାଙ୍କୁ ସେଠି ଦରକାର ଆଉ ତାଙ୍କୁ କହିବା ବି ଦରକାର। ଯଦି କହିବାରେ ମାନୁନାହାନ୍ତି, ଦେଖୁଥିବେ ଚେୟାର ମାଡ଼ ଖାଇଲେ, ସିଏ ଏବେ ମାନୁଛନ୍ତି ନା ଆହୁରି ଉଲଗ୍ନ ହେଉଛନ୍ତି, କିଏ ଜାଣିଛି।
ସାହୁ ଭାଉଜର ଆଉଟଫିଟ୍ ଭଲ ଥିଲା ବୋଲି ସେଠି କିଛି ଲୋକ କହିଲେ ଭଲ ଆଉଟଫିଟ୍।
ନା, we don't think that outfit is fit. ଆମେ କହିପାରିବାନି କି ସେଇ ଗୋଟାକ ଫିଟ୍ ଆଉଟଫିଟ୍। ତୁମେ ଇନଷ୍ଟାଗ୍ରାମରେ କହିଲ, ତାପରେ ବି ଭିଡ଼ିଓ ଡିଲିଟ୍ କଲନି, କ୍ଷମା ମାଗିଲ, ତାପରେ ବି ହେଲାନି। ଯୋଉ ଏଭଳିଆ ଶବ୍ଦ ଉଚ୍ଚାରଣ କରି ଏବଂ ଏଇମାନେ ଯୋଉ ପୁଣି ଉଲଗ୍ନ ହେଉଛନ୍ତି, ଏମାନଙ୍କୁ ପନିଶମେଣ୍ଟ ଦରକାର। କାହିଁକିନା ଏମାନଙ୍କ ପାଇଁ ଆମେ ବି ଖରାପ ହେଉଛୁ। ଆମେ ବି ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଆମେ ବି ଆଜି ଖରାପ ରାସ୍ତା କି ଏମାନେ ଉଲଗ୍ନ।